ଏବେ ଆସିକି ଭୁବନେଶ୍ୱର ପାଖାପାଖି ପହଞ୍ଚି ଯିବାର ସମ୍ଭାବନା ହେଇଗଲାଣି ବୋଧେ, ଯାହା ଲାଗୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ବାଟରେ।
ଏ ଯେଉଁ ରାସ୍ତା ସରିବାର ନାଁ ଧରୁନି, ଚାଲିଛି ଆଗକୁ। ଦେଖାଯାଉ କେତେ ବାଟ ଯାଉଛି ଆଉ କେତେବେଳେ ନେଇକି ପହଞ୍ଚଉଛି। ଆଉ କ୍ଲାଇମେଟ୍ ଭଲ ପୁରା, କୌଣସି ଖରା ନାହିଁ, ଥଣ୍ଡାଳିଆ ପାଗ, ଗତି କରୁଛୁ। ଆଉ ଆମର ଯେଉଁ ଗାଡ଼ି, ଏଇଟା ହେଉଛି ଆମର ସିବିଜେଡ଼ଠୁ ଆହୁରି ଆହୁରି ବେଟର୍। ଗାଡ଼ିଟାକୁ ମୁଁ ଦୃଶ୍ୟ କରିବି, ଯେଉଁଠି ଆମେ ଚେକ୍ କରିବୁ ଗାଡ଼ିଟାକୁ, ମୁଁ ଆପଣଙ୍କୁ ଦେଖେଇବି।
ଦୀର୍ଘ 75 ମସିହାରେ ଏ ଗାଡ଼ି ଆପଣମାନଙ୍କ ସେବାରେ। ଯେବେ ଚାହିଁବେ ବର୍ତ୍ତମାନ ମୋତେ ଫୋନ୍ କରିବେ, ନେଇ ଗାଡ଼ିଟା ହାଜିର କରି ଆସିବି। ତେଲ ଦାୟିତ୍ୱ ଆପଣଙ୍କର, ଖରାପ ହେଲେ ଆପଣ ତିଆରି କରିବେ।
ଆଉ ମୁଁ ସେତେବେଳେ କହିବିନି ବାଟରେ କିଛି ଖରାପ ହେଇଗଲା।
ଆମକୁ ଭୋକ ହେଲା ତ ଆମେ ଖାଉଛେ, ସେଥିପାଇଁ ଗାଡ଼ିକୁ ଭୋକ ହେଲା। ଗାଡ଼ି ହୋଟେଲ ପାଖକୁ ନେଇ ଆସିଛେ, ତାକୁ ଗାଡ଼ିରେ ପେଟ୍ରୋଲ ପୁରେଇ ଦେବା, ତାପରେ ଆମେ ପୁଣି ଚାଲିଯିବା।
ବ୍ଲଗର ତମକୁ କହିବି।
ଆମର ତ ଅଫିସ୍ ପାଖେଇ ଗଲାଣି, କାହିଁକିନା ଡାକିଦେଲେ ଅଫିସରେ। ଆମେ ଏବେ ଯିବା, କାହିଁକିନା ଅଫିସରେ ପାଖରେ ଅଫିସରେ କାମ ଅଛି ନା, ଅଫିସରେ କାମଟା ଛିଡ଼େଇ ଦେଇ ତାପରେ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ରେ ମୁଁ ନୂତନ ଭିଡ଼ିଓ ନେଇ ଆସିପାରିବି ଆପଣଙ୍କ। ମୁଁ ଆପଣଙ୍କ ଛୋଟ ଭାଇ ବୋଲି ଭାବିକି ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏବେ ଅଫିସ ଆସିଗଲାଣି, ଏବେ ମୁଁ ଅଫିସ୍ ପରେ କଥା ହେଉଛି ଆପଣଙ୍କ।
ପ୍ଲାନିଂଟା କେମିତି ଲାଗିଲା?
ପ୍ଲାନିଂ କିଛି ଭଲ ଲାଗୁନି, ଦିମାଗ ଖରାପ ହେଇଗଲାଣି। ସକାଳୁ ଆସିଲା ବେଳକୁ ଭୋକରେ ପେଟ ଖରାପ, ବାକି ଖିଆ ପିଆ କିଛି
କେତେଟାରେ ଖାଇଲେ? କେତେଟାରେ?
ଖାଇବା ତ କିଛି ହେଇନଥିଲା ସକାଳୁ। 2:45 ହେଲାଣି, ସକାଳୁ ପର୍ଯ୍ୟନ୍ତ କିଛି ଖିଆ ହେଇନି। ମୁହଁଟା ଶୁଖିକି ପୁରା ହେଇଗଲାଣି। ବିରିୟାନୀ ଅର୍ଡ଼ର କରାହେଇଛି, ଦେଖିବା କେମିତି ଟେଷ୍ଟ।
ଏବେ ଆମେ ଆସିକି ପହଞ୍ଚିଛୁ ମାନେ ଖାଇବା ପାଇଁ, ମାନେ ବହୁତ ଟାଇମ୍ ଲେଟ୍ ହେଇଗଲାଣି, ମାନେ 2ଟା 2:30 ପାଖାପାଖି ହେଇଗଲାଣି। କାହିଁକିନା ଭୁବନେଶ୍ୱରରେ ଯେଉଁ କାମରେ ଆସିଛୁ, ସେ କାମ ଅଲରେଡ଼ି ଚାଲିଛି, କାହିଁକିନା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଲୋକଙ୍କର ଯେଉଁଗୁଡ଼ା କ୍ଲିୟର କରୁଛୁ ଡକ୍ୟୁମେଣ୍ଟ ଗୁଡ଼ା, ସେ ଟିକେ ଲେଟ୍ ନେଉଛି। ସେଥିପାଇଁ ଭୋକ ହେଇଗଲାଣି ପ୍ରବଳ ଜୋରରେ, ସେଥିପାଇଁ ଆସିଛୁ ଖାଇବା ପାଇଁ। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ଅର୍ଡ଼ର ଦିଆହେଇଛି ବିରିୟାନୀ ପାଇଁ। ଏବେ ଆମ ପାଖରେ ଆସିକି ପହଞ୍ଚିଗଲା। ଇଏ ହେଉଛି ମାଟି ହାଣ୍ଡି ବିରିୟାନୀ, ଭୁବନେଶ୍ୱରରେ ଆମେ ଖାଉଛୁ।
ଆଇନି ବିରିୟାନୀ ମଗା ହେଇଥିଲା। ବିରିୟାନୀ ବର୍ତ୍ତମାନ ହେଉଛି, ତ ଜବରଦସ୍ତ ଲାଗୁଛି। ନର୍ମାଲି ବିରିୟାନୀ ହାଣ୍ଡି ଦେହରେ କରାହେଇନି, ସର୍ଭ କରାହେଇଛି। ନର୍ମାଲ ହାଣ୍ଡି ବିରିୟାନୀ ନାଇଁ, ବିରିୟାନୀ ବନିଆ ହେଇଛି ହାଣ୍ଡିରେ, ଏଥିରେ ଖାଲି ସର୍ଭ କରାହେଉଛି, ଏଥିରେ ବନିନି ଆକ୍ଚୁଆଲି।
ଥୁଆ ହେଇଛି। ମଠା ବିରିୟାନୀ ଆରମ୍ଭ କରିବ। କେମିତି ଲାଗୁଛି? କ'ଣ ଅଛି ଟେଷ୍ଟ?
ବାଙ୍ଗଲୋର ଛାଡ଼ିଲା ପରେ ବିରିୟାନୀ ଖାଇନଥିଲି।
ମସ୍ତ।
ଖାଇସାରିଲା ପରେ କଥା ଖାଉଛି ଏଇନେ।
ଆହୁରି ଅଛି। ସକାଳେ ପାଗ ଯେମିତି ଥିଲା, ଏବେ ବି ପାଗଟା ବି ଠିକ୍ ଠାକ୍ ଅଛି, କିନ୍ତୁ
ରାସ୍ତାରେ
ଆମ ଜାଗାରେ
ଅଲରେଡ଼ି ଆମେ ଆସିକି ପହଞ୍ଚିଗଲେ। କେଉଁଠି ଏଇଟା? କେଉଁ ଜାଗା?
ଏଇଟା ହେଉଛି ସାକ୍ଷୀଗୋପାଳ ଓଭର ବ୍ରିଜ୍।
ତଳକୁ ଦେଖାଯାଉଛି।
ହଁ, ଏଇଟା ଓଭର ବ୍ରିଜ୍ ଉପରେ ଆମେ ଅଛୁ। ଏଇଟା ଓଭର ବ୍ରିଜ୍ ଉପରେ ଅଛି। ସେପଟ ସାଇଡ଼୍ରେ ଅଛି ସାକ୍ଷୀଗୋପାଳ ମାର୍କେଟ, ଯେଉଁଟାକି ଆମର ଅଛନ୍ତି।
ବାବା, ଇଏ କ'ଣ ତାଙ୍କ ନାଁ? ଠାକୁରଙ୍କ ନାଁ କ'ଣ? ଗୋପୀନାଥ ନା କ'ଣ?
ରାଧାପାଦ ଦର୍ଶନ ପାଇଁ ଯେଉଁ ମନ୍ଦିର ଆମର।
ଆମେ ତ ଏପଟେ ଛିଡ଼ା ହେଇଛୁ, ସେପଟ ସାଇଡ଼୍ରେ ଯେଉଁ ଅଛି, ସେ ଏପଟ ସାଇଡ଼୍ରେ ଆପଣଙ୍କୁ ଯେଉଁଟା ଦେଖାଉଛି, ରାଧାପାଦ ଦର୍ଶନ ପାଇଁ ସେଇପଟେ ମନ୍ଦିର ଅଛି। ଏପଟ ସାଇଡ଼୍ଟା ହେଉଛି ଆମର ବଜାର।
ଏପଟେ ଛୋଟ ବଜାର ମାର୍କେଟଟା, ଆଗରେ ଅଛି ଆମର ଇଏ ବଜାର, ଆମର କ'ଣ କହିଲେ?
କେଉଁ ବଜାରଟା?
ଦକ୍ଷିଣ କାଳୀ ଆମର ମନ୍ଦିର।
ଆଗରେ ଦକ୍ଷିଣ କାଳୀ ମନ୍ଦିର।
ଆଗରେ ଅଛି, ଲେଫ୍ଟ ସାଇଡ଼୍ରେ ଦକ୍ଷିଣ କାଳୀ ମନ୍ଦିର ଅଛି।
ଆପଣ ଆସିକି ବି ଦେଖିପାରିବେ।
ହଁ, ଯିବା ଆମେ।
ଆମେ ଏବେ ଯିବା।
ତମେ ଟ୍ରେନିଂ ନେଇ ତମେ ଟ୍ରେନିଂ ନେଇଯାଉନ ଏଇ ଇଏର।
ଟ୍ରେନିଂ ନାହିଁ ମ। ପୁରୀ 23 କିଲୋମିଟର।
ହଉ, ଏମିତି ଚର୍ଚ୍ଚା।
ସାକ୍ଷୀଗୋପାଳଠୁ ପୁରୀ ଆଉ ବାକି ରହିଲା 23 କିଲୋମିଟର। ଯଦି ଆପଣ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି, ସିଧା ହିଁ ପଳେଇବେ ପୁରୀ। ତମାରୁ ପୁରା ଅଛି।
ସାକ୍ଷୀଗୋପାଳଠୁ ପ୍ରାୟ 23 କିଲୋମିଟର। ସାକ୍ଷୀଗୋପାଳର ଓଭର ବ୍ରିଜ୍ ଏଇଟା।
ଏଇଟା ତ ସାକ୍ଷୀଗୋପାଳର ଓଭର ବ୍ରିଜ୍। ୟା ତଳେ ଅଛି ବଜାର, କିନ୍ତୁ ୟା ଉପରେ ନାହିଁ ବଜାର।
ମାର୍କେଟଟା ରାଇଟ୍ ସାଇଡ଼୍ ରହିବ।
ମାର୍କେଟଟାକୁ ରାଇଟ୍ ସାଇଡ଼୍ ଆମର ଏଇ ସ୍ମାର୍ଟ ଦେଖାଯାଉଛି, ଏଇ ଅଫିସ ଯିବ। ଲେଫ୍ଟ ସାଇଡ଼୍ରେ ପୁରା ମା ଦକ୍ଷିଣକାଳୀଙ୍କ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର ପୁରା ସାମ୍ନାଟା। ସିଧା ଆପଣ ଯଦି ଯାଆନ୍ତି, ଆଗରେ ପୁରୀ ଆମର ଜଗନ୍ନାଥ ଦର୍ଶନ କରିପାରିବେ। ବାଟରେ ଯାଉ ଯାଉ ପଡ଼ିବ ବାଟ ମଙ୍ଗଳା, ମାଆଙ୍କୁ ଦର୍ଶନ କରିବେ। ସେଠୁ ଆପଣ ପୁରୀ ବାହାରିଯିବେ। ପ୍ରଥମେ ମଧ୍ୟ ନରେନ୍ଦ୍ର ପୋଖରୀ ବୁଡ଼ ପକାଇବାର ଥିବ, ବୁଡ଼ ପକାଇବେ। ତାର 3 କିଲୋମିଟର ଗଲା ପରେ ଜଗନ୍ନାଥଙ୍କ ମନ୍ଦିର ଆସିଯିବ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତ ଏବେ ତ ଦର୍ଶନ କରିହେବନି, କାହିଁକିନା ଜଗନ୍ନାଥ ଅଣସର ଘରେ ଅଛନ୍ତି। ରଥଯାତ୍ରା ପରେ ଜଗନ୍ନାଥଙ୍କର ଆପଣ ମନ୍ଦିରରେ ଯାଇକି ଦର୍ଶନ କରିପାରିବେ। ମାନେ ଯାଇଥିଲି ଭୁବନେଶ୍ୱର ବାଇକ୍ରେ, ଆସିଲି ଫେରିଲା ଆସିକୁ ଆସିଲି ଅଟୋରେ, ଏବେ ଯାଉଛି ସାଇକେଲରେ। ଆଜି ଲାଇଫଟା ଟୋଟାଲ ଆଜି ଚେଞ୍ଜ ହେଇଯାଇଛି ମୋର। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇ ଜୟ ଭାଇ, ଟିକେ ହାଇ କରିଦିଅ।
Good day, good day.
ଏବେ ସାଇକେଲରେ ମୁଁ ଯାଉଛି। ଏ ମସ୍ତି ଆଉ ୟୁନିକ୍ ଷ୍ଟାଇଲ୍ ଅଛି ଆଜି। ଟୋଟାଲ ସବୁ ତକ ଚେଞ୍ଜ ହେଇଯାଇଛି ଷ୍ଟାଇଲ୍। ଆଉ ଏବେ ଆମେ ତ ଘର ପାଖେଇଲାଣି। ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ। ସେୟାର କରିବାକୁ ମୋତେ କେତେବେଳେ ପାଇଁ ଭୁଲିବେନି। ଏବେ ରଖୁଛି,